ମେଘୁଆ ପାଗ, ହାଲୁକା ବର୍ଷା, ଖସିଲା ପାରଦ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତଳକୁ ଖସିଛି ଦିନ ତାପମାତ୍ରା। 27 ତାରିଖ ଯାଏ ତାତିରୁ ତ୍ରାହି ମିଳିବ। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହିତ ତଳମୁହାଁ ହୋଇଛି ପାରଦ। ଆଉ 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ଆଜି ବି କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ନୟାଗଡ଼, ଖୋର୍ଦ୍ଧା ଓ ପୁରୀରେ ଗତ 2 ଦିନ ଧରି ମେଘୁଆ ପାଗ ଲାଗି ରହିଛି। ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ ସକ୍ରିୟ ଥିବାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ପାଗ ମେଘୁଆ ରହିବା ସହିତ ବର୍ଷା ହେଉଛି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଛି। 28 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିରଞ୍ଜନ, କ'ଣ ବର୍ତ୍ତମାନ ପାଣିପାଗ କେନ୍ଦ୍ରର ସୂଚନା ଯଦି ଆମେ ଦେଖିବା, କିଭଳି ଭାବରେ ବର୍ତ୍ତମାନ ଅପଡେଟ୍ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, କିଛି ଦିନ ହେଲା ଯେଉଁଭଳି ଭାବରେ ପାରଦ ଉପରମୁହାଁ ହୋଇଥିଲା, ଏଇ ସ୍ୱଳ୍ପ ବର୍ଷା ଫଳରେ ହିଁ ପାରଦ ଟିକେ ତଳକୁ ଆସୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। କାରଣ ଯଦି ଆପଣ ଦେଖିବେ, ବିଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 35 ଡିଗ୍ରୀ ପାର କରିଥିଲା। ଭୁବନେଶ୍ୱର ମଧ୍ୟ ପାରଦ 35 ଡିଗ୍ରୀ ପାର କରିଥିଲା। ଅସହ୍ୟ ତାତି ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଯଦି ଆପଣ ଦେଖିବେ, ପଶ୍ଚିମା ଝଡ଼ ଏବଂ ଗୁରୁଚାପ ପ୍ରଭାବରେ ଏ ବିଭିନ୍ନ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ କି ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏବଂ କୁହାଯାଉଛି ଆଗାମୀ 3 ଦିନ ଅର୍ଥାତ୍ ଆଜି, ଆସନ୍ତାକାଲି ଏବଂ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆଜି ଉତ୍ତର ଦକ୍ଷିଣ ଉପକୂଳ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଅନୁମାନ କରାଯାଉଛି। ତା ସହିତ ଯଦି ଆପଣ 26 ତାରିଖ ଦେଖିବେ, 26 ତାରିଖରେ ବରଗଡ଼, କେନ୍ଦୁଝର, ତା ସହିତ ରହୁଛି ସୋନପୁର, ବଲାଙ୍ଗୀର, ଏସବୁ ପକେଟରେ କିଛି କିଛି ସ୍ଥାନରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଏବଂ 27 ତାରିଖ ବେଳକୁ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜରେ ଏସବୁ ପକେଟରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଅର୍ଥାତ୍ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ସ୍ୱଳ୍ପ ଧରଣର ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଏବଂ କୁହାଯାଉଛି 28 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ଏବଂ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବିଶେଷ ତାତି ଅନୁଭୂତ ହେବନି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦୀପ୍ତି।
ବିଲକୁଲ, ଏବଂ ଯେଉଁଭଳି ଭାବରେ ତାତି ଆମେ ଦେଖୁଥିଲେ, ଯେଉଁଭଳି ଭାବରେ ବର୍ଦ୍ଧିତ ତାପମାତ୍ରା ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିଲା, ସକାଳ 10ଟାରୁ ପାରଦ ଉପରମୁହାଁ ହେଉଥିଲା, ସେଥିରେ ନିହାତି ଭାବରେ ବ୍ରେକ୍ ଲାଗିଛି ଏବଂ 27 ତାରିଖ ପର୍ଯ୍ୟନ୍ତ ଇଏ ତାପମାତ୍ରା କଣ୍ଟିନ୍ୟୁ କରିବ। ତାପରେ ପୁଣି ଗୋଟେ ପାଗରେ ପରିବର୍ତ୍ତନ ଆମେ ଦେଖିବାକୁ ପାଇବା ଅମିୟ?
ନିଶ୍ଚିତ ପକ୍ଷରେ, ଯେହେତୁ ସାଧାରଣତଃ ଭାବରେ ଆପଣ ଦେଖୁଥିଲେ ଯେ ପଶ୍ଚିମ ପବନ ଆସୁଥିଲା, ପଶ୍ଚିମ ଝଡ଼ କଥା କୁହାଯାଉଛି, ଇଏ ହିଁ ମୁଖ୍ୟ କାରଣ, ଯାହାଫଳରେ କି ବର୍ତ୍ତମାନ ସମୁଦ୍ରରୁ ଜଳବାୟୁ ବାହାରକୁ ଆସୁଛି, ସ୍ଥଳଭାଗକୁ ଆସୁଛି, ଯାହାଫଳରେ କି ଏ ବର୍ଷା ବା କିଛି କିଛି ସ୍ଥାନରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି, ଯାହାକି ବିଗତ କିଛି ଦିନ ହେଲା ବନ୍ଦ ରହିଥିଲା, ଯାହାଫଳରେ କି ତାପମାତ୍ରା ବଢୁଥିଲା ଏବଂ 35 ଡିଗ୍ରୀ ମଧ୍ୟ ପାର କରିଥିଲା। ଇଏ ଗୋଟେ ଆଶ୍ୱସ୍ତିକର କଥା ରହୁଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ରହିଛି, ତା ସହିତ 6 ତାରିଖ ପର୍ଯ୍ୟନ୍ତ, ଆଟଲିଷ୍ଟ 6 ତାରିଖ ପର୍ଯ୍ୟନ୍ତ କମ ସେ କମ ତାତିରୁ ଟିକେ ନିସ୍ତାର ମିଳିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅମିରଞ୍ଜନ ସିଂ, କଳିଙ୍ଗ ଟିଭି ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।